ବନ୍ଦ କରୁନ ମାଇକଟା, ଏ ଡିଷ୍ଟର୍ବ କରୁଛି।
ଆଉ ଥରେ କହିବୁ।
ତୁ ଟିକେ ହାଇ କହିଦେ। ର, ସମୀର ଯାଉଛି ମାଇକ୍ ବନ୍ଦ କରେଇଦେ। ମାର ମୋବାଇଲ ରଖବାର ଜାଗା ଦେଖ, ତାପରେ ହଜବ ଭାଙ୍ଗବ। ବାବାରେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଗୋଟେ ଗଛରେ କେତେ କେତେ ହେଇଛି। ଦେଖାବି ଟିକେ ଭଲ କି ସେଟା ଘରେ ଘରେ ସେଟା ଆହୁରି ଟୁନ୍ ଛଡେଇଲା। ଟୁନ୍କୁ ଶିଖେଇ ଦଉଛନ୍ତି ମା ବିଡା ବାନ୍ଧା, ସେଇଭଳିଆ ବିଡା ବାନ୍ଧା ଟୁନ୍ ଶିଖିଗଲା। ବାନ୍ଧ ଦେଖି ସେଇଆଡୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଇ ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ, ଡାଇରେକ୍ଟ ସମୀରମାନଙ୍କ ମେସ୍ରୁ, ବାରିପଦାରୁ। ତ ଯାଉଛି ଏବେ, ମା ସକାଳୁ ଫୋନ୍ କରିଥିଲା, ଦିଦିମାନଙ୍କୁ ଟିକେ ଚାଉଳ ପଠେଇବାର ଅଛି। ରହବେ, ଫୋନ୍ ମାରୁଛୁ, ବ୍ୟସ୍ତ ହେଇଯାଉଛ। ତ ସେମାନେ ବସ୍ରେ ଚାଉଳ ଦେଇ ପଠେଇଛନ୍। ସେ ଚାଉଳ ଏଠି ବସ୍ ଷ୍ଟାଣ୍ଡରେ ଆମେ ରିସିଭ୍ କରିକି ଯଶୀପୁର ଆଡ଼ର ବସ୍ରେ ଉଠେଇ ଦେଇକି ଆଉ ଆସିବା। ଶେଖର, ମୁଁ, ସମୀର ଯାଉଛି। ଏବେ ଟିକେ ହାଇ ହ୍ୟାଲୋ କରିଦିଅ, ଗୁଡ୍ ମର୍ଣ୍ଣିଂ କୁହ ଏବେ।
Morning, good morning every.
Good morning, good morning friends. Okay, ଯିବା, ଚାଉଳ ଦେଇକି ଆସିବା ବସ୍ ଷ୍ଟାଣ୍ଡ। ଚାଲ। ବାରିପଦାର ବସ୍ ଷ୍ଟାଣ୍ଡ ଏବେ ଚେଞ୍ଜ ହେଇଯାଇଛି, ମାନେ ଯୋଉଠି ବସ୍ ଷ୍ଟାଣ୍ଡ ଥାଏ ସେଠି କାମ ଚାଲିଛି ନା, ସେଥିପାଇଁ ଏବେ ଯୋଉ ଆମ ପାଲବଣୀରୁ ଆମେ ରଙ୍ଗ ରୁଟ୍ରେ ଆସିଛେ, ସରି, ଆମ ପାଲବଣୀରୁ ସିଧା ଇଆଡ଼େ ଦାରଗାଡ଼ି ଗୁଲେଇ ଆଡ଼େ ଆସିଲା ବେଳେ ଏଇ ଗୋଟେ କି ଏଠି ହୋଟେଲଟା ଥିଲା, ତାର ନାଁଟା ଦେଖିପାରୁନି। ଏଇଟା କି ଲେଖା ହେଇଛି? ରକ୍ ଡନ୍ ନା କି ଲେଖା ହେଇଛି? ହଁ, ସ୍କାଇ ଲଜ୍। ଏଇଠି ବସ୍ ଛିଡ଼ା ହଉଛି ସବୁ ଇଆଡ଼ର ବସ୍। କାଁ ଏବେ ଗୋଟେ ବି ବସ୍ ତ ନାହିଁ ଏଠି। ଚେଞ୍ଜ ହେଇଗଲା କି ବସ୍ ଷ୍ଟାଣ୍ଡ? ଆଉ ଥରେ ସେଠି ହେଲା ନାହିଁ
ଏତେ ବସ୍ତା ଗୋଟିଏ ବି ନାହିଁ ଯେ।
ଭାଇ। ବସ୍ ଲାଗିବ ତ ଆସ।
ନା, ଏଠି ନା, ଏଠି
ପୁରୁଣା ଯେଠି ହଉଥିଲା, ଯେଠି ତ ଫ୍ରେଣ୍ଡ ନା ଚେଞ୍ଜ ଫେଞ୍ଜ କିଛି ହେଇନି। ମାନେ ଏଠି ଆସୁଥିଲେ ବସ୍ ଛିଡ଼ା ହଉଥିଲା, ତ ଏବେ ପୁଣି ଆଉ ଥରେ ଚେଞ୍ଜ ହେଇଛି। ପୁରୁଣା ଯୋଉଠି ବସ୍ ଷ୍ଟାଣ୍ଡ ଥିଲା ସେଇଠି ବସ୍ ଛିଡ଼ା ହଉଛି। ଯିବା ସେଠି ଏବେ। ବସ୍ ପାଇବା ତ ଆଜି ଚାଉଳ ନହେଲେ ନେଇକି ଆଡ଼େ ପଳେଇଦେବ ଯା। ଫାଇନାଲି ଫ୍ରେଣ୍ଡସ୍, ବାରିପଦାର ତାହେଲେ ନୂଆ ବସ୍ ଷ୍ଟାଣ୍ଡରେ welcome କରୁଛି। ମାନେ ନୂଆ ନୁହେଁ, ପୁରୁଣା ନେଇ କାମ ଚାଲିଥିଲା। ଏ କାମ ଚାଲିଛି ବି, କମ୍ପ୍ଲିଟ୍ ହେଇନି ତ। କିନ୍ତୁ ବସ୍ ଫସ୍ ଆସେ ଏଇଠି ହିଁ ଛିଡ଼ା ହଉଛି ଫ୍ରେଣ୍ଡସ୍, ଏଇଠିକୁ ହିଁ ଆସିବେ, ସେଠି ଯିବେନି। ଆଉ ବସ୍ ଷ୍ଟାଣ୍ଡ କାମ ଚାଲିଛି,
ଯାହା ଡ୍ରେନ୍ ସିଷ୍ଟମ ଅଛି ସେଇଟା ବନ୍ଦ କରିବା ଦରକାର। ବନ୍ଦ କଲେ ଆଉ ଗରମ ହେବି ନହେଲେ
ପହଞ୍ଚିନି କେଜାଣି ବସ୍।
ଖାଲି ଜାଗାଟା ଟିକେ ଭଲ ଲାଗୁଛି ନା।
ବସ୍ ଷ୍ଟାଣ୍ଡଟା କାମ ହେଇଗଲେ ବସ୍ ଷ୍ଟାଣ୍ଡ ପୁରା ଚେଞ୍ଜ ହେଇଗଲା। କି କି ଥିଲା କିଛି ନାହିଁ, କିଛି ନାହିଁ।
ହଁ।
ଓକେ, ବସ୍ ବୋଧେ ପହଞ୍ଚିନି। ଥରେ କାମ ହେଇଗଲେ ସବୁ ସିଷ୍ଟମରେ ହବ। ଟିକଟ ଇଆଡ଼େ ଟିକଟ କାଉଣ୍ଟର ତ ଏବେ ବସିଛନ୍ତି, ସେତେବେଳେ କିଆଡ଼େ ବସିଛନ୍ତି। ଇଆଡ଼େ ଘର ଫର ଆହୁରି ହଉଛି। ବାରିପଦା ବସ୍ ଷ୍ଟାଣ୍ଡ କାମ ଚାଲିଛି। ଏଇଲା ହେଲେ ଟିକେ ଭଲ କି ହାଇ କରିଦେ ମୋ ଫ୍ରେଣ୍ଡସ୍ ମାନେ।
ଫ୍ରେଣ୍ଡ, ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି ମୁଁ ଏବେ।
ଆଉ ଥରେ କହ, ଆଉ ଥରେ ରିଟେକ୍, ଆଉ ଥରେ, ଆଉ ଥରେ କହ, କହ, ଆଉ ଥରେ କହ, ଆଉ ଥରେ କହ ନା।
ଚାଉଳ।
ଏତେ ଲମ୍ବା କହିବୁ ଜାଣିଛି।
ହାଇ ଫ୍ରେଣ୍ଡସ୍, ଆମେ ଏବେ ବସ୍ ଷ୍ଟାଣ୍ଡକୁ ଆସିଛେ, ନାନୀକୁ ଚାଉଳ ଦେଇ ପଠେଇବା। ହେଲେ କିନ୍ତୁ ବସଟା ଆସିନି, ବୋଧେ ଏଇଟା ଆସୁଛି।
ହୁଁ, ହଁ।
ନା ନା, ନୁହେଁ। ଦେଖିଦବା।
ଏ ତାର ବନ୍ଦ କରୁନ ମାଇକଟା, ଏ ଡିଷ୍ଟର୍ବ କରୁଛି।
ଆଉ ଥରେ କହିବୁ।
ତୁ ଟିକେ ହାଇ କହିଦେ, ହାଇ କରିଦେ, ହାଇ। ର, ସମୀର ଯାଉଛି ମାଇକ୍ ବନ୍ଦ କରେଇଦେ।
12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ବାରିପଦା ଚୌପୁରାଠାରେ ଅନୁଷ୍ଠିତ ହେବାକୁ ଯାଉଅଛି।
କି ତମେ ମାଇକ୍ ବନ୍ଦ କରତେ ଆସିଥିଲୁ ନା ପଚାରତେ ଆସିଥିଲୁ ତୁ? ସକାଳୁ ସକାଳୁ ଟିକେ ବାରିପଦା ଷ୍ଟାଣ୍ଡ ମସ୍ତି ହେଇଯାଉଛି ଆଉ ଧୂଳି ଖାଇ ଖାଇକି। ତାହେଲେ ଫ୍ରି ଧୂଳି ପୁରା, ସରକାରୀ ପାଉଡର ବିନା ପଇସାରେ ଯିଏ ଯେତେ ନେଇପାରିବେ। ଏବେ ଫିଲହାଲ ଆସିବେ ବସ୍ ଷ୍ଟାଣ୍ଡରେ, ଆମ ବାରିପଦା ବସ୍ ଷ୍ଟାଣ୍ଡରେ ନେଇଯିବେ। ଯେ ଲାଇନର ଯେ ଜାଗାରେ ଅଲଗା ଅଲଗା ଷ୍ଟାଣ୍ଡ ନାହିଁ ତ ଫ୍ରେଣ୍ଡ। ସେଠି ଜଳେଶ୍ୱର ଲାଇନର ବସ୍ ପୁରା ଏଠି ଆସିବନି ସେ କହିଲେ, ବାଲେଶ୍ୱର ଗୁଲେଇ ପାଖରେ ସେଠି ତାଙ୍କ ଷ୍ଟାଣ୍ଡ ଅଛି।
भाई, यहाँ पे क्या हो रहा है?
ଚାଲ, ଆଉ ସେ ବସ୍ ଆସିକି କାଡ଼େ ନେଇ ପଳେଇଥିବ ନହେଲେ ଚାଉଳ। ଚାଲ ଚାଲ, ଜଲ୍ଦି ଚାଲ। ହେଁ, ଏଠି କାଇଁ ରାଇରଙ୍ଗପୁର ବସ୍ ଏଠି ଛିଡ଼ା ହଉଛି କି? ହଁ, ଯଶୀପୁର ବସ୍।
ଆଣିକରି ଏଠି ପହଞ୍ଚିଯାଉ।
ହଁ, ସେଠୁ ଆଗେ ଜିନିଷଟା ନେଇ ନେବା, ଏଠି ତ ଯେ ବସ୍ରେ ହେଲେ ଦେଇଦେବା। ଫ୍ରେଣ୍ଡ, ବସ୍ ଏଠି ଛିଡ଼ା ହେଇଛି, ନହେଲେ ଖଞ୍ଜଣି ବଜେଇଥାନ୍ତେ, କିଆଡ଼େ ପଳେଇଥାନ୍ତା। ଓକେ, ନେଇ ନେବା ପୁରାଟା, ହେଲ୍ପର ପାଖରେ ଦିଆହେଇଛି।
ଭାଇ, ଚିତ୍ରଟାରୁ ଯୋଉ ଗୋଟେ ବୁରା ଦେଇଥିଲେ, ଚାଉଳ ବୁରା। ବାପରେ ବେ ସମୀର, ଆଏ ଧରେ ରୁହ ବାବା, ଏତେ ବଡ଼ଟା ଯେ କି କି ଯେ ଦେଇ ଦିଅନ୍ ଯେ, ଏତ୍କି ବଡ଼ ବୁରାରେ କି କି ଯେ ଦେଇ ଦଉଛନ୍ ନା। ଏ ବସ୍ ଛାଡ଼ି ବି ଦେଲା, ଆଉ ଟିକେ ଲେଟ୍ ହେଇଥିଲେ ନା ମନେଇଦେଲା। ଓକେ, ଯିବା ଏବେ ପୁଣି ସେ ପୁରୁଣା ବସ୍ ଷ୍ଟାଣ୍ଡ, ସେଠି ଯଶୀପୁର ବସ୍ରେ ଦବା ନା। ଓକେ ଫ୍ରେଣ୍ଡସ୍, ମା ସନ୍ତୋଷୀ ବସ୍ରେ ଦେଇ ଦିଆ ହେଲା ଚାଉଳ। ସେ ହେଲ୍ପର ଭାଇଙ୍କୁ 50 ଟଙ୍କା ସେ ନେବେ କହିଲେ, 50 ଟଙ୍କା ଚେଞ୍ଜ ଥିଲାନି, ସେ ଚେଞ୍ଜ ଆଣିବା ପାଇଁ ଯାଇଛନ୍। ହଁ, ବାଦାମ ଛକରେ। ଠିକ୍ ଅଛି, ମହାନ୍ତ ଆସିବେ ହେଲା। ଓକେ, ମୁଁ କହିଦେଉଛି ଫୋନ୍ କରି। ଓକେ, ଫାଇନାଲି ଫ୍ରେଣ୍ଡସ୍, ହଇରାଣ ହେଇ ହୁଆକି ବସ୍ରେ ଉଠେଇଦେଲେ ଚାଉଳ। ତ ଜାଣିଥାନ୍ତୁ, ଯଦି ଭୁବନେଶ୍ୱର, କଟକ, ବାଲେଶ୍ୱର, କେଉଁଝର, ଯଶୀପୁର, ରାଇରଙ୍ଗପୁର ସିଆଡ଼େ ଯିବାର ଅଛି, ତେବେ ପୁରୁଣା ବସଷ୍ଟାଣ୍ଡ ଯୋଉଠି ପୂର୍ବରୁ ଥିଲା ସେଇଠି ହିଁ ଆସିବେ, ସେଇଠୁ ଯିବେ। ଆଉ ଯଦି ଜଳେଶ୍ୱର ଲାଇନ୍ର ବସ୍ ହେଲେ ବାଲେଶ୍ୱର ଗୋଲେଇ ପାଖକୁ ଯିବେ, ସେଠି ବସ୍ ସବୁ ଛିଡ଼ା ହୁଏ, ନହେଲେ ଆମର ଏମିତି ହଇରାଣ ହେବେ। ଓକେ, ଭୋକ ପ୍ରବଳ ହେଲା, ଯିବା, ଯାହା ହେଲେ କିଛି ନେଇଯିବା। ତାହେଲେ ଚପ୍, ସିଙ୍ଗଡ଼ା, ମୁଢ଼ି ଖାଇଦେବା ରୁମ୍ରେ। ଶେଖର କହୁଛି ନେଇଯିବା, ଯାଇ ମୁଢ଼ି ଖାଇଦେବା। ଓକେ, ବସଷ୍ଟାଣ୍ଡରୁ ବାହାରୁଥିଲା ବେଳେ ଦେଖିଲି ଗଡ଼ିଆ କୁଷ୍ଠା ଲାଇନ୍ର ବି ବସ୍ ଗୋଟେ ସେଇ ପୁରୁଣା ବସଷ୍ଟାଣ୍ଡ ଆଡ଼ି ପଶୁଥିଲା। ମାନେ ମୁଁ ଭାବୁଛି ଗଡ଼ିଆ କୁଷ୍ଠା ଲାଇନ୍ର ବି ବସ୍ ବୋଧେ ସେଇଠି ହିଁ ଛିଡ଼ା ହେଉଛି। ସକାଳୁ ସକାଳୁ ଯାଇକି ଟିକେ ବାରିପଦା ଫ୍ରେଶ୍ ଫ୍ରେଶ୍ ଧୂଳି ଖାଇଦେଇ ଆସିଲେ। ବସ୍ ଖୋଜି ଖୋଜି, ବସ୍ ଖୋଜିବା ଚକ୍କରରେ ଦିମାଗର ଖିଚଡ଼ି ହେଇଗଲା ସକାଳୁ ସକାଳୁ। କେଠି ବସ୍ କିସ କିଛି ବୁଝି ହଉନି। ଓକେ, ସମୀର ରହିଗଲା, ତା ବାଲେଶ୍ୱର ଗଳିରେ କାମ ଥିଲା। ଆମେ ଶେଖର ସାଙ୍ଗରେ ପଳେଇ ଆସିଲୁ, ନେଇ ଆସିଛୁ, ଖାଇଦେବା ଏବେ। ତାଙ୍କ ମେସ୍ ବୋଧେ ଝାଡ଼ା ଝାଡ଼ି କରିବେ, ଆଜି ରବିବାର ଅଛି। ସବୁ ଜିନିଷ ଫିନିଷ ଏକା ଉଠେଇଛନ୍ ବେଡ଼କୁ, ଝାଡ଼ୁ ଫାଡ଼ୁ ମାରା ହବ ବୋଧେ ରୁମ୍ର। ଓକେ, ଖାଇଦେବା, ଦେନ୍ ବାହାରିବା ଘର। ଓକେ ଫ୍ରେଣ୍ଡସ୍, ଖିଆପିଆ ହେଇଗଲା, ମୁଢ଼ି ଖାଇଦେଲେ ଶେଖର ସାଙ୍ଗରେ, ଯିବା ଘର ବାହାରିବା। ମା ବି ଫୋନ୍ କରିଥିଲେ। ହଁ, ପଳେଇବି। ମା ଫୋନ୍ କରିଥିଲା, କାମ ଅଛି କିସ କହୁଥିଲେ, ଯିବା। ଓକେ ଫ୍ରେଣ୍ଡ, ଏକା ଘରେ ଦେଖା ହବ। Bye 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 Shekhar, bye bye. ତୁମ ନାମ କିସ କହିଥିଲ? ବୈରାଗୀ। Bye bye Bairagi. Friends, ଘର ପହଞ୍ଚିଗଲି, ମୁଁ ପହଞ୍ଚିଗଲି ଘର। ଟିକେ ଗାଧେଇ ଗୁଧା ଦବା, ଘୁଷୁରା ଘୁଷୁରା ଲାଗୁଛି, ବାରିପଦା ଧୂଳି ପୁରା ଦେହରେ ବସିଯାଇଛି। ଟୁନ୍ ବାବାରେ, ଟୁନ୍ ମେଡିସିନ ଖାଉଛି। ଫ୍ରେଣ୍ଡସ୍, ଟୁନ୍ ମେଡିସିନ ଖାଉଛି। ବାପା କି ଗନ୍ଧ, ମାନେ ଗନ୍ଧ ନାହିଁ, କି ବାସ୍ନା, ବାପା କି ବାସ୍ନା। ଅମା ଭଗବାନ, ଆମେ ବି ଟିକେ ଖାଇଦବା ମେଡିସିନ, ଦେହ ଭଲ ନାହିଁ, ଥଣ୍ଡା ଟିକେ ହେଇଛି ବାରିପଦା ଧୂଳି ଖାଇକି।
ये क्या है?
ମା କେଠି ଗୋ? ହଁ, ବାଡ଼ିରେ କେଠି ଦେଖି ପାଉନି ତ। ଓହୋ, ଏଠି ଅଛନ୍। ତ ଫ୍ରେଣ୍ଡସ୍, ମେଡିସିନ ଖାଇ ଖୁଆକି ହଳଦୀ ଖୁଳତେ ଲାଗି ଯାଇଛନ୍ ମା ମାନେ। ଦେଖିଆ, ଏଇଗାରେ ସବୁ ଥିଲା ହଳଦୀ। ଏ ହେ, ଆମର ସପରି ଗଛକୁ ଏମିତି ହେଲା ଯେ ମାଡ଼ି ଦେଲେ ନା? ହଁ ଗୋ, ମାଡ଼ି ଦେଲେ ନା କି ସପରି ଗଛ?
ସେଟା ତୋର ଇଏରେ ଭାଙ୍ଗ।
ମୋ ମାର ମୋବାଇଲ ରଖବାର ଜାଗା ଦେଖ, ତାପରେ ହଜବ ଭାଙ୍ଗବ। ବାବାରେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଗୋଟେ ଗଛରେ କେତେ କେତେ ହେଇଛି। ଦେଖାବି ଟିକେ ଭଲ କି ସେଟା ଘରେ ଘରେ ସେଟା ଆହୁରି ଟୁନ୍ ଛଡେଇଲା। ୱାଓ, ଆଚ୍ଛା ହେ।
এদিকে আমরা কাই আসছি ওদিকে।
କିସ
ଛାଡ଼ିଦେବ ଚାଲ ନହେଲେ
କେଠି?
ସେଇ ଇଏ ସିନି ଘର ଦୁଆରେ।
ସିନି ଘର ଦୁଆରେ।
ତିନି ଘଣ୍ଟା ମନ
ଓହୋ, କ୍ୟାଡ଼େ ଯିବ କି?
ବିଲ ଗୋ।
ବିଲ ଯିବ? ଖର୍ଚ୍ଚ ହବ
କେତେ? 5।
5 କିସ? ମୋ ମାନଙ୍କୁ ସେ 5 ଟଙ୍କାର ମୁଣ୍ଡ ମାରନା, 5 କହୁଛ ଯେ।
ତୁ ମା ମାନଙ୍କୁ ନବୁ ଆହୁରି ମୁଣ୍ଡ ଗଣ୍ଠିକି।
ନାଇଁ ନାଇଁ, 5 କେମିତି ମାନେ ଖର୍ଚ୍ଚ ହବ।
ହଁ, ଆସ।
ମୋ ବାଇକରେ ଯିବି, ସେଟା ତେଲ ଖର୍ଚ୍ଚଟା ଯିବ, ଚଲେଇ କରି ଯିବ ସେଟା।
ଆଉ
ମୁଇଁ ଆଜ୍ଞା।
ସିଏ ସପୋର୍ଟ କରିବନି, ଭାଇ ସପୋର୍ଟ କରିବନି? ଆଉ
ମା ପଛରେ ଭଉଣୀ ବେଶୀ ଦୟା।
ଆଉ ଚାଲ ଚାଲ। ତମେ ଖୁଡ଼ି କୁଡ଼ି ଛାଡ଼ି ଦେଇ ଆସିବା, ବିଲ ଯିବେ ଧାନ କାଟତେ ସବୁ। ଫାଇନାଲି ଫ୍ରେଣ୍ଡସ୍, ସବୁ ହଳଦୀ ଖୋଳା ସରିଲା। ସମୁଦାୟ ଏତିକି ହଳଦୀ ହେଲା।
କାହିଁ କାହିଁ?
ଏଠି ରେକର୍ଡିଂ ଚାଲିଛି, ଆଉ କିରେ ଦେଖିବ?
କାଲି କରିଛୁ। ଏତିକି ତାଙ୍କ ମୂଳ ସେଗା ଆଉଥରେ ଲଗେଇ ଦିଆହବ। ଏଗା ସବୁ ଅମଳ, ସେଗାର ବି ଜାଗା ଦାଢ଼ି ବାହାରିଛି, ସେଗାକୁ ଅଲଗା କରିଦେଇଥିବ। ହେଲେ ଦିଦି ସେଗା ସଫା କରିବ। ଏଇଗୁଡ଼ାକୁ ଯୋଉ ପ୍ରୋସେସ୍ କହିଥିଲି, ସିଝେଇକି ଶୁଖେଇକି ତାର ପାଉଡର କରାହବ, ହୋମମେଡ୍ ଟର୍ମେରିକ୍ ପାଉଡର। ଗାଧେଇ ଦେବା ଫ୍ରେଣ୍ଡସ୍, ସେତେବେଳେ ଗାଧେଇ ଗାଧେଇ କହୁଛି, ଗୋଟେ ପରେ ଗୋଟେ କାମ ଚାଲିଛି, ଗାଧେଇନି, ଗାଧେଇ ଦେବା। ଦେନ୍ ତାପରେ ମା କହୁଛି ବିଲ ଯିବା, ଦେଖିବା ବିଲ ଯିବା। ଟାଣେଂ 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 ଫ୍ରେଣ୍ଡସ୍, ମା ଝିଅ ପୁଅ ସବୁ ଆସିଛେ ବିଲ, ଅସ୍ତିଆ ବିଲ। ସେ ବିଡା ପାଣିରେ ଯୋଉ ବୁଡ଼ିଥିଲା, ଦେଖିବା ବିଡାକା ବାନ୍ଧିଦେବା। ମା କହୁଛି ଯେ ବିଡା ବାନ୍ଧି ଦେଇକି ପାଲଟେଇ ପାଲଟେଇ ଦବା, ତାହେଲେ ତଳକା ବି ଶୁଖିଯିବ। ଆଉ ଶୁଖିଗଲେ ବୁହିକି ନବା କି ଏଠୁ ତ ପିଟିକି ନବା ଚାନ୍ସ ନାହିଁ, କାହିଁକିନା କୁଟା ଦରକାର ଅଛି ଆମର। ଦେଖିବା କଣ କରାଯିବ, ବିଡା ଆଗେ ବାନ୍ଧିଦବା। ଚାଲନ୍ତୁ ଫ୍ରେଣ୍ଡସ୍, ବିଡା ବାନ୍ଧିବା, ଆମ ସାଙ୍ଗରେ ବନି ରୁହନ୍ତୁ। ହଁ ନାଇଁ ସରିଲା ନା ନାଇଁ? ଏ ବାଞ୍ଛା, ମୁଁ କହୁଛି ସକାଳୁ 10ଟା ବେଳୁ ଆସି ଏତିକି କାଟିଛ ମାତ୍ର, ଆମର ଆଗରେ ଆଗରେ ଆସିଲ। ଏ ହେ, ଏମିତି କେମିତି ହେଲା ବୋ କୁଟାକା?
ଆରେ କଣ ହେଲେ
କୁଟାକା ଏମିତି ତାମାନେ ଧାନ।
ଲାଗିଥିଲା ପକା ହେଇଛି।
ଓହୋ। ତ ଫ୍ରେଣ୍ଡସ୍, କାକା ଖୁଡ଼ି ବି ଆସିଛନ୍ ଧାନ କାଟତେ, ତାଙ୍କୁ ଟିକେ ରୋଗ ଲାଗିଥିଲା କହୁଛନ୍, ସେଥିପାଇଁ କୁଟା ବେଶୀ ଦେଖାଯାଉଛି, ଧାନ କମ ଦେଖାଯାଉଛି। ତା ତଳକୁ ଆମ ବିଲ, ସେଇ ଗଛଟା ସେଇ ସାଇଡରେ। ଫ୍ରେଣ୍ଡସ୍, ଏଇଠୁ ବାନ୍ଧି ଗଲେ ବି ହବ,
ମୁଁ କହୁଛି ସେଆଡୁ ବାନ୍ଧି ବାନ୍ଧି ଇଆଡୁ ଉଠିକି ପଳେଇବା।
ହଁ ସେମିତି ବି ହବ। ତ ଏଇଗୁଡ଼ା ଫ୍ରେଣ୍ଡସ୍ ପୁରା ତାହେଲେ ଧାନ କାଟା ହେଲା ପରେ ସେ ଯୋଉ ବର୍ଷା ହେଲା, ଏ ପୁରା ପାଣିରେ ବୁଡି ଯାଇଥିଲା ବିଡାଗା। ସେଇଗା ମା ମାନେ କାଲି ଆସିଥିଲେ, ଏଇଗା ଟିକେ ଉଠେଇ ଦେଇଛନ୍ ହିଡ଼କୁ କିଛିଗା, ଆଜି ପାଣି ଶୁଖି ଯାଇଛି। ତ ହଁ, ତଳେ ଗୋଟେ ଛୋଟ ବିଲ ଅଛି, ସେଇଠୁ ବାନ୍ଧି ବାନ୍ଧିକି ଆସିବା, ସେଠି ବାନ୍ଧିବା, ଦେନ୍ ଏଟା ବାନ୍ଧିବା, ଦେନ୍ ତା ଉପରେ ଗୋଟେ ବାନ୍ଧିକି ପଳେଇବା। ଯେତିକି ବାନ୍ଧି ପାରିବା ପାରିବା, ଦେନ୍ ଯିବା। ଆଉ ଏଇଟା ଟିମରୁ ବିଲଟା, ଏଇଟା ଛୋଟିଆ ବିଲଟା, ଏଇଟା ବାନ୍ଧି ଦେଇ ସେ ଉପର ବାନ୍ଧିବା ତ। ଓକେ, ତ ଫ୍ରେଣ୍ଡସ୍ ଏଇଟା ବାନ୍ଧିଦେବା ଆଗେ, ଦେନ୍ ଉପରକୁ ଯିବା। ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଗୁଡ଼ା ତଳ ପାଖକୁ ଏଗା ସବୁ ଓଦା ଅଛି, ଏଗୁଡ଼ା ସେଇଗୁଡ଼ା ବାନ୍ଧି ବାନ୍ଧିକି ପାଲଟେଇ ଦେଲେ ତ ସେ ସାଇଡଟା ବି ଶୁଖିଯିବ। ଟୁନକୁ ଶିଖେଇ ଦଉଛନ୍ତି ମା ବିଡା ବାନ୍ଧା,
ବୁଝିପାରିଲୁ?
ସେଇଭଳିଆ ବିଡା ବାନ୍ଧା ଟୁନ ଶିଖିଗଲା। ବାନ୍ଧ ଦେଖି ସେ ଆଡୁ। ଏଠିକାର ମିଶନ କମ୍ପ୍ଲିଟ, ଏଠି ବାନ୍ଧା ସରିଗଲା ଫ୍ରେଣ୍ଡସ୍। ଏବେ ଉପର ବିଲକୁ ଯିବା। ଆଉ ବାଞ୍ଛା କଣ୍ଟା ଅଛି ନା କି ଏଠିରେ? ମା ମୋ ମା
ମୋ ମା, ହେ ମା, ମୋ ମା।
ଛୁଆ ବେଳୁ ବାନ୍ଧି ବାନ୍ଧି ବୋହି ବୋହିକି ଖୁଏଇ ବଡ କରିଯିବେ, ବୁଝିଲୁ ଟୁନ୍?
मेरी माँ के बराबर कोई नहीं।
ଟୁନ୍ ର ବାନ୍ଧା ଦେଖିବା, ଲେଡ଼େ ଥେଡ଼େ ବାନ୍ଧା। ଆଇ ଦେଖ, ସେଟା ଖୋଲୁଛି ନା ନାଇଁ? ଏ
କାଇଁ ହଉନି?
ବେ ସିଧା କରି ମୁଡ଼ିଲେ ସିନା ହବ, ବାଙ୍କେଇକି ମୁଡ଼ିଲେ କି ଆଉ ସେଟା ହବ? ପାଗଟା ତୁ ସୂତାଟା ମୁଡୁ ବେଳେ ସିଧା ମୁଡୁ, ତାପରେ ବାଙ୍କି ଯାଏ ନା ଅଟୋମେଟିକ ପାଗ ହେଇଯାଏ ନା? ସେଇଭଳିଆ ଏଟା ବି ଜିନିଷ, ସିଧା କରି ମୁଡ଼ିଲେ ସେଟା ଅଟୋମେଟିକ ସେଠି ଭାଙ୍ଗ ହେଇଯିବ।
शाबाश बेटा, बहुत बढ़िया।
ଫାଇନାଲି କମ୍ପ୍ଲିଟ।
ଏଠି ଆହୁରି ବାକି ଅଛି, ସେଟା ତୁ ଛାଡ଼ି ଦେଇଛୁ ଆହୁରି ମା। ସେଠି ତାକୁ ସେ ଖାଣ୍ଡିଆଟା ମୁଁ ରଖିଦେଇଥିଲି, ସେଟା ବାନ୍ଧିବୁ ନା ସରିନି କହୁଛି। ଦେ ଏଇଠି ଆଗରେ ତାକୁ ଟିକେ ଛୋଟିଆଟା ରଖିଦେଇଥିଲି, 5ଟା ନା 6ଟା ଅଛି ଏଇଟା। ଓକେ, ତ ଫ୍ରେଣ୍ଡ, ସେଇଟା ଟୁନକୁ ରଖିଦେଇଥିଲି, ସିଏ ବାନ୍ଧିନି। ସେଇଟା ବାନ୍ଧିଦେଲେ କମ୍ପ୍ଲିଟ୍ ହେଇଯିବ। ସବୁ ବିଲ ବାନ୍ଧି ସାରିଦେଲେ ଦେନ୍ ଯିବା ବାନ୍ଧି ସାରିକି। ଓକେ, ସାରିଦେଲେ ବାନ୍ଧି। ଆମ ଟୁନ୍ ବହୁତ ଜୋର ବାନ୍ଧିଲା, ବାନ୍ଧି ବାନ୍ଧି ସାରିଦେଲା। ଜଲ୍ଦି ଜଲ୍ଦି ପଳେଇ ଆସ, ସଞ୍ଜ ହେଲା। ଫ୍ରେଣ୍ଡ, ସରିଗଲା ଆମର ବିଡ଼ା ବାନ୍ଧା। କାକା କାକି ମାନେ ବି ତାଙ୍କର କାଟୁଛନ୍, ଅଧା ଅଧି ପହଞ୍ଚିଛନ୍। ଓକେ, ଯିବା ଘର। ଫ୍ରେଣ୍ଡସ୍, ହାତଗା କଟି ଯାଇଛି ଏକା, ଜଳୁଛି ସେ ଇଏରେ ତାର ଗୁଞ୍ଛ ଗାରେ ସେ ବାନ୍ଧିଲା ବେଳେ ବାଜି ବାଜିକି କଟି ଯାଇଛି କୁଟାରେ। ଓକେ, ଯାଇକି ଆମ ରାଜା ବନ୍ଦରେ ଯାଇ ଧୋଇ ଧୁଆ ହେଇଯିବା, ଦେନ୍ ଯିବା ଘର। କିସଟା କିସଟା ଘର ଫର ନେ, ରାଜା ବନ୍ଦରେ ଥିବା।
ଘର ଆଡେ ଘରରେ ଯିବ ଚାଲ। ତମେ ବେଶୀ ରୁଲ କରନି, ଏତେ ସମୟ ଜଗି ହବନି।
କିସଟା ରୁଲ କରେ ଦେମି ଦେଖିବୁ, ଯା ଯା ବିଲ ଆଡ଼େ ଦେବି। ନିଜେ ତ କଳି ଲାଗୁଛି।
ये सब क्या देखना पड़ रहा है?
ଫ୍ରେଣ୍ଡସ୍, ମଝାନ୍ତି ପଇସା ପଠେଇଛି କିସ୍ତି ଦେବା ପାଇଁ ଲୋନ୍ର, ହେଲେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାହାରୁନି ପଇସା। ଦେଖିବା ଷ୍ଟେଟ୍ ବ୍ୟାଙ୍କରେ ବାହାରେ, ଏଟିଏମ୍ରେ। ଓକେ ଫ୍ରେଣ୍ଡସ୍, ଏଟିଏମ୍ରୁ ପଇସା ଉଠେଇ ଆଣିକି ମାଆକୁ ଦେଇଦେଲି, ସେ କିସ୍ତି ଦେଇଦେବେ। ତ ଏବେ ଟିକେ ହେଲ୍ପ କରିଦିଆ ହେଉଛି ରୁଟି ଫୁଟି କରିବାରେ, ତରକାରୀ ହେଉଛି ଆଉ ତାପରେ ଖାଇଦେବା। ସେ ଟିକେ ପୋଡ଼ିଗଲା, ଟିକେ ପୋଡ଼ିଗଲା ରୁଟିଟା ଟିକେ ଟିକେ। ଫ୍ରେଣ୍ଡସ୍, ମୁଁ ରୁଟିଟା ସେଙ୍କି ଦିଏ ରୁହ, ପୋଡ଼ିଗଲା,
ଟିକେ ନା ବେଶୀ ଟିକେ।
ଜଳିଗଲା ରେ, ଜଳିଗଲା ରେ, ତଳେ ପଡ଼ିଗଲା।
क्या गुंडा बनेगा रे तू?
Okay done. ତ ଫ୍ରେଣ୍ଡସ୍, ରୁଟି ହେଇଗଲା, ତରକାରୀ ହେଇଗଲା, ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଆପଣମାନେ ବି ଜଲ୍ଦି ଖାଇଦିଅନ୍ତୁ, ଜଲ୍ଦି ଡିନର କରି ଜଲ୍ଦି ଶୋଇପଡ଼ନ୍ତୁ ଏବଂ ଜଲ୍ଦି ଉଠନ୍ତୁ। ଓକେ, ଯଦି ଆଜିକା ଭିଡ଼ିଓ ଭଲ ଲାଗିଲା ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିହାତି କରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ କରିକି ସାଇଡ୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଫ୍ୟାମିଲିରେ ଯୋଡ଼ିଯିବେ। ରୁହନ୍ତୁ, ରୁଟିଟା ପୋଡ଼ିଯିବ। ଏବଂ ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.